ଦ୍ୱିତୀୟ ଅଧ୍ୟାୟ। ମୁନିଏ ପ୍ରଥମ ଅଧ୍ୟାୟରେ ସୂତଙ୍କୁ ଷଟ ପ୍ରଶ୍ନ କଲେ। ଦ୍ୱିତୀୟେ ଚାରିଟି ପ୍ରଶ୍ନର ସୂତ ଯେ ଦିଅନ୍ତି ଉତ୍ତର। ବ୍ୟାସ ଉବାଚ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରଷ ମନେ ମନେ ଗୁଣି, ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କୁ ମନେ ମନେ ଧ୍ୟାଇ, ଜୀବର ହିତେ କୃତକୃତ୍ୟ ହସି କହନ୍ତି ମୁନିସୁତ। ଶ୍ରୀ ବ୍ୟାସଦେବ କହୁଛନ୍ତି, ଶୌନକାଦି ଋଷିମାନଙ୍କର ପ୍ରଶ୍ନ ଶୁଣି ରୋମହର୍ଷଣଙ୍କ ପୁତ୍ର ଉଗ୍ରଶ୍ରବାଙ୍କୁ, ଯିଏକି ସୂତ, ତାଙ୍କୁ ବଡ଼ ଆନନ୍ଦ ଲାଗିଲା। ସେ ଋଷିମାନଙ୍କର ଏହି ମଙ୍ଗଳମୟ ପ୍ରଶ୍ନକୁ ଅଭିନନ୍ଦନ ଜଣାଇଲେ ଏବଂ ମଙ୍ଗଳାଚରଣ କରି କହିବାକୁ ଆରମ୍ଭ କଲେ। ସୂତ ଉବାଚ। ଯେ ଶୁକ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି, ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ, ତାହାଙ୍କୁ ମୋର ନମସ୍କାର ଯେ ହୃଦ ସର୍ବ ପ୍ରାଣୀଙ୍କର। ଶ୍ରୀ ସୂତ କହିଲେ, ଶ୍ରୀ ଶୁକଦେବଙ୍କର ସର୍ବତ୍ର ବ୍ରହ୍ମ ଅନୁଭବ ସ୍ୱତଃ ସିଦ୍ଧ ଥିଲା। ତେଣୁ ତାଙ୍କ ନିମନ୍ତେ ଲୌକିକ କିମ୍ବା ବୈଦିକ କର୍ମାନୁଷ୍ଠାନ ବା ଉପନୟନ ସଂସ୍କାରର କୌଣସି ଆବଶ୍ୟକତା ନଥିଲା। ସେ କୃତକୃତ୍ୟ ହୋଇ ସାରିଥିଲେ। ଏପରି ଉଚ୍ଚସ୍ଥିତି ହେତୁ ସେ ଅନାସକ୍ତ ହୋଇ ଗୃହ ପରିତ୍ୟାଗ କରି ଏକାକୀ ଦ୍ରୁତଗତିରେ ପଳାଉଥିବା ବେଳେ ପିତା ବ୍ୟାସଦେବ ବିରହ କାତର ହୋଇ ତାଙ୍କୁ ବାପା ବାପା ବୋଲି ଡାକ ପକାଇଲେ। ଶୁକଦେବ ତ ବ୍ରହ୍ମଭୂତ ହୋଇ ଚରାଚରର ସମସ୍ତ ବସ୍ତୁ ତନ୍ମୟ ହୋଇ ଯାଇଥିଲେ। ତେଣୁ ତାଙ୍କର ପକ୍ଷରୁ ବୃକ୍ଷମାନେ ଉତ୍ତର ଦେଇଥିଲେ। ସେହି ସର୍ବଭୂତ ହୃଦୟ ସ୍ୱରୂପ ଶ୍ରୀ ଶୁକଦେବଙ୍କୁ ମୁଁ ବନ୍ଦନା କରୁଛି। ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତ୍ତେ, ଅଖିଳ ବେଦର ଯେ ସାର ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର ତାହାଙ୍କୁ ମୋର ନମସ୍କାର। ମୁଁ ମୁନିମାନଙ୍କର ମଧ୍ୟ ଗୁରୁ ବ୍ୟାସନନ୍ଦନ ମହାତ୍ମା ଶୁକଦେବଙ୍କର ଶରଣ ଗ୍ରହଣ କରୁଛି। ସଂସାରଗ୍ରସ୍ତ ଲୋକମାନଙ୍କ ପ୍ରତି ଅତ୍ୟନ୍ତ କରୁଣାର୍ଦ୍ର ହୋଇ ସେ ଏହି ଭାଗବତ ପୁରାଣ ଗାନ କରିଛନ୍ତି। ଭାଗବତ ପୁରାଣ ହେଉଛି ଏକ ଅତ୍ୟନ୍ତ ଗୋପନୀୟ ଓ ଅଦ୍ୱିତୀୟ ଗ୍ରନ୍ଥ। ଏହା ଆତ୍ମସ୍ୱରୂପ ଦର୍ଶନ କରାଇଦିଏ ଏବଂ ଏହା ହେଉଛି ସର୍ବଶାସ୍ତ୍ରର ସାର। ଏହା ଆଧ୍ୟାତ୍ମ ତତ୍ତ୍ୱକୁ ପ୍ରକାଶିତ କରିବା ନିମନ୍ତେ ଏକ ଉଜ୍ଜ୍ୱଳ ଦୀପ ସଦୃଶ ଏବଂ ଭୟଙ୍କର ଅପାର ସଂସାର ସାଗରରୁ ପାର କରିବା ନିମନ୍ତେ ସୁଦୃଢ଼ ନୌକା ସଦୃଶ। ଏପରି ମହାନ ଭାଗବତର ବକ୍ତା ଭଗବତ ସ୍ୱରୂପ ଶ୍ରୀ ଶୁକଦେବଙ୍କୁ ମୁଁ ବାରମ୍ବାର ବାରମ୍ବାର ବନ୍ଦନା କରୁଛି। ଭାରତୀ ନର ନାରାୟଣ ଯେ ଗ୍ରନ୍ଥ ସଂସାର ତାରଣ, ଉଦିତ କଲେ ଏ ସଂସାରେ ନମଇ ତାହାଙ୍କ ପୟରେ, ଏମନ୍ତେ ନମସ୍କାର କରି କହନ୍ତି ମନେ ମୋଦ ଭରି। ମନୁଷ୍ୟମାନଙ୍କ ମଧ୍ୟରେ ଭଗବାନଙ୍କର ସର୍ବଶ୍ରେଷ୍ଠ ଅବତାର ନରନାରାୟଣ ଋଷିଦ୍ୱୟଙ୍କୁ ବନ୍ଦନା କରି ଏବଂ ତାପରେ ଦେବୀ ସରସ୍ୱତୀଙ୍କୁ ଓ ବ୍ୟାସଦେବଙ୍କୁ ନମସ୍କାର କରି ସଂସାର ଉପରେ ଏବଂ ଅନ୍ତଃକରଣ ସମସ୍ତ ବିକାର ଉପରେ ବିଜୟ ପ୍ରଦାନ କରାଉଥିବା ଏହି ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରିବା ଉଚିତ। ଶୁଣ ସକଳ ମୁନିଗଣ ସାଧୁ ଏ ତୁମ୍ଭର ବଚନ, ପରମ ମଙ୍ଗଳ ଏ ବାଣୀ ଜୀବ ନିସ୍ତାରେ ଯାହା ଶୁଣି। ହେ ଋଷିଗଣ, ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ଆପଣମାନେ ବଡ଼ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, କାରଣ ଏହି ପ୍ରଶ୍ନଟି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧିତ। ତା ଛଡ଼ା ଏହାର ଚର୍ଚ୍ଚାରୁ ବହୁ ଆଧ୍ୟାତ୍ମିକ ପ୍ରସନ୍ନତା ମିଳେ ଏବଂ ପୂର୍ଣ୍ଣ ଆଧ୍ୟାତ୍ମ ପୂର୍ଣ୍ଣ ଆତ୍ମଶୁଦ୍ଧି ମଧ୍ୟ ହୋଇଯାଏ। ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ, ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ଅବା କାହିଁ।
ଯେଉଁ ଧର୍ମ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ନିତ୍ୟ ନିରନ୍ତର ନିଷ୍କାମ ଭକ୍ତି ଉଦିତ ହୁଏ, ମନୁଷ୍ୟ ପକ୍ଷରେ ତାହା ହିଁ ସର୍ବଶ୍ରେଷ୍ଠ ଧର୍ମ। କାରଣ ଏପରି ଭକ୍ତି ଦ୍ୱାରା ହୃଦୟ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ଉପଲବ୍ଧି କରି କୃତକୃତ୍ୟ ହୋଇଯାଏ। ଯେ ଭକ୍ତି ବଳେ ଏ ସଂସାର ନୁହଇ ପୁଣ ଏ ଜୀବର, ଭକତି କଲେ ଜ୍ଞାନ ହୋଏ, ଜୀବ ନ ପଡ଼େ ମାୟା ମୋହେ। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଜାଗ୍ରତ ହେଲେ ଏବଂ ତାଙ୍କଠାରେ ଚିତ୍ତ ଅନନ୍ୟ ଭାବେ ଯୁକ୍ତ ହୋଇଗଲେ ହିଁ ଭଗବତ କୃପାରୁ ମନୁଷ୍ୟ ଭିତରେ ସ୍ୱତଃ ଜ୍ଞାନ ଓ ବୈରାଗ୍ୟ ଉଦିତ ହୋଇଯାଏ। କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ, କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମୋ ଘର। ଯଥାର୍ଥ ରୂପେ ଧର୍ମ ଅନୁଷ୍ଠାନ କରିବା ପରେ ମଧ୍ୟ ଯଦି ମନୁଷ୍ୟ ହୃଦୟରେ ଭଗବାନଙ୍କର ଲୀଳା କଥା ପ୍ରତି ଅନୁରାଗ ଉଦିତ ହୁଏ ନାହିଁ, ତେବେ ଜାଣ ତାହା ବୃଥା ଶ୍ରମ ମାତ୍ର ହେଲା। ଯେ ଧର୍ମ ଫଳ ମୋକ୍ଷ ହୁଏ, ତା ପ୍ରୟୋଜନ ଅର୍ଥ ନୁହେଁ, ଧର୍ମେ ଅରଜି ଯେବା ଧନ, ଭୋଗ ନୋହେ ତା ପ୍ରୟୋଜନ। ନିଜର କାମନା ପୂରଣକୁ ଲକ୍ଷ୍ୟରେ ରଖି ଧର୍ମାଚରଣ କରିବା ଅନୁଚିତ। କାରଣ ନିଷ୍କାମ ଭାବରେ ଭଗବତ୍ ପ୍ରୀତ୍ୟର୍ଥେ କରାଯାଉଥିବା ଧର୍ମାଚରଣ ହିଁ ମୋକ୍ଷ ପ୍ରଦାନ କରିଥାଏ। ଧନ ଓ ଦ୍ରବ୍ୟକୁ ନିଜର କାମନା ପୂରଣ ଉଦ୍ଦେଶ୍ୟରେ ବ୍ୟୟ କରିବା ଉଚିତ ନୁହେଁ। ଲୋକ କଲ୍ୟାଣରେ ଅର୍ଥାତ୍ ଅନ୍ୟମାନଙ୍କର ସେବାରେ ତଥା ଭଗବତ ପ୍ରୀତ୍ୟର୍ଥେ ଧନ ଓ ଦ୍ରବ୍ୟ ସଦ୍ବିନିଯୋଗ କରିବା ଉଚିତ। ସେହିପରି ସଦ୍ବିନିଯୋଗ ମଧ୍ୟ ମୋକ୍ଷ ପ୍ରଦାନ କରେ। ସୁତରାଂ ଧର୍ମାନୁଷ୍ଠାନ ମଧ୍ୟ ଭଗବତ ପ୍ରୀତ୍ୟର୍ଥେ କରାଯିବା ଆବଶ୍ୟକ ଏବଂ ଧନକୁ ମଧ୍ୟ ସତ୍କାର୍ଯ୍ୟରେ ଜନତା ଜନାର୍ଦ୍ଦନଙ୍କ ସେବାରେ ବିନିଯୋଗ କରିବା ବାଞ୍ଛନୀୟ। ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ, ଲୋଭେ ଭ୍ରମାନ୍ତି କାମ ଅର୍ଥେ, ଯାବତ ଜୀବନ ଧରଇ, କାମ ଭୋଗରେ ସୁଖ ନାହିଁ। ଜୀବର ତତ୍ତ୍ୱ ଜାଣିପାରେ, ଜୀବର ତତ୍ତ୍ୱ ଜାଣିବାରେ କେବଳ ପରମାର୍ଥ, ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ଇନ୍ଦ୍ରିୟ ତୃପ୍ତି ନିମନ୍ତେ ଭୋଗ୍ୟ ସାମଗ୍ରୀ ଉପଯୋଗ କରିବା ଠିକ୍ ନୁହେଁ। ଯେତିକି ଭୋଗ୍ୟ ସାମଗ୍ରୀରେ ଆମେ ଜୀବନ ଧାରଣ କରିପାରିବା, କେବଳ ସେତିକି ଉପଯୋଗ କରିବା ଉଚିତ। କାରଣ ଜୀବନ ରହିଥିଲେ ହିଁ ତତ୍ତ୍ୱ ଜିଜ୍ଞାସା ସମ୍ଭବ ହେବ ଓ ତା ଫଳରେ ନିଜ ଆତ୍ମସ୍ୱରୂପ ଜ୍ଞାନ ଲାଭ ହେବ। ତେଣୁ ଜୀବନକୁ ନାନାବିଧ କାମ୍ୟ କର୍ମ ଦ୍ୱାରା ସ୍ୱର୍ଗାଦି ଲାଭ କରିବା ଦିଗରେ ଲଗାଇ ବୃଥାରେ କଟାଇ ଦେବା ଅନୁଚିତ। ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ, ଜ୍ଞାନ କହନ୍ତି ଏ ଜଗତେ, କେହୁ କହନ୍ତି ବ୍ରହ୍ମତତ୍ତ୍ୱ, କେ ଅବା ବୋଲେ ପରମାତ୍ମ, କେହୁଁ ବୋଲନ୍ତି ଭଗବାନ, ନିର୍ମଳ ଅନ୍ୱୟ ଯେ ଜ୍ଞାନ। ଏକମାତ୍ର ଅଦ୍ୱିତୀୟ ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମା ହିଁ ଅଖଣ୍ଡ ରୂପରେ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛନ୍ତି। ଏହି ଅଦ୍ୱୈତ ଜ୍ଞାନକୁ ତତ୍ତ୍ୱଜ୍ଞାନୀମାନେ ଜ୍ଞାନ ବୋଲି କୁହନ୍ତି। ସେହି ସଚ୍ଚିଦାନନ୍ଦ ଘନଙ୍କୁ ହିଁ ବ୍ରହ୍ମ, ପରମାତ୍ମା ଓ ଭଗବାନ ଆଦି ନାମରେ ବର୍ଣ୍ଣନା କରାଯାଇଛି। ଏ ଭାବେ ଶ୍ରଦ୍ଧା ଯେ ବହନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି, କରନ୍ତି ବିଷ୍ଣୁରେ ଭକତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଭଗବତ ଧର୍ମ ପ୍ରତି ଯେଉଁ ମୁନିମାନଙ୍କର ଶ୍ରଦ୍ଧା ଥାଏ, ସେମାନେ ଶ୍ରବଣ ଭକ୍ତି ଦ୍ୱାରା ଜ୍ଞାନ ଓ ବୈରାଗ୍ୟ ଲାଭ କରନ୍ତି ତଥା ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଭକ୍ତିରେ ସମ୍ପନ୍ନ ହୋଇ ନିଜ ଅନ୍ତରରେ ବିଦ୍ୟମାନ ଆତ୍ମସ୍ୱରୂପ ପରମାତ୍ମାଙ୍କର ଦର୍ଶନ ପାଇପାରନ୍ତି। ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ, ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ, ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀଙ୍କି ଚଉବର୍ଗ ଦେଇ। ହେ ଶୌନକାଦି ଋଷିଗଣ, ବର୍ଣ୍ଣାଶ୍ରମ ବିଭାଗ ଅନୁସାରେ ଯଥୋଚିତ ରୂପେ ନିଜ ନିଜର ଧର୍ମ ଆଚରଣ କଲେ ଭଗବାନ ପ୍ରସନ୍ନ ହୁଅନ୍ତି।
ତେଣୁ ଏକାଗ୍ର ମନରେ ଭକ୍ତବତ୍ସଳ ଭଗବାନଙ୍କୁ ନିତ୍ୟ ନିରନ୍ତର ଶ୍ରବଣ, କୀର୍ତ୍ତନ, ଧ୍ୟାନ ଓ ଆରାଧନା କରିବା ସହିତ ନିଜର ସମସ୍ତ କର୍ମ ଭଗବତ ପ୍ରୀତ୍ୟର୍ଥେ କରିବା ଆବଶ୍ୟକ। ଏଘେନି ହୋଇ ଏକ ମନେ ଭାବେ ତୋଷିବ ଭଗ ଏଘେନି ହୋଇ ଏକ ମନ ଭାବେ ତୋଷିବ ଭଗବାନ। ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଗୁଣିବ କର୍ମ ପଥେ। ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ। ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି ପୂଜା କରିବ ନୀତି ନୀତି। ସେଥିପାଇଁ ଏକାଗ୍ର ମନରେ ଭଗବାନଙ୍କୁ ଶ୍ରବଣ, କୀର୍ତ୍ତନ, ଧ୍ୟାନ ଓ ଆରାଧନା କରିବା ସହିତ ସମସ୍ତ କର୍ମ ଭଗବତ ପ୍ରୀତି ଅର୍ଥେ ଲଗାଇବା ଆବଶ୍ୟକ। ଏଭାବେ ଭକ୍ତି ଯୋଗ ବଢ଼େ, କର୍ମବନ୍ଧନ ବେଗେ ଛିଡ଼େ। ଏଣୁ ଜଗତେ ଜ୍ଞାନୀ ଯେହି, ହରି ନ ଭଜି କେବା ରହି। କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ଏହି ରୂପେ ସର୍ବଦା ଭଗବତ ଚିନ୍ତନରେ ନିମଗ୍ନ ରହିଲେ ମନୁଷ୍ୟର କର୍ମବାସନା ତୁଟିଯାଏ। ଭଗବାନଙ୍କ କଥା ଶ୍ରବଣ, ପଠନ, ଚିନ୍ତନ ରୂପୀ ଖଡ଼ଗ ଦ୍ୱାରା ଭକ୍ତ ସଂସାରରେ ଘୁରାଉଥିବା ନିଜର କର୍ମବନ୍ଧନର ଗଣ୍ଠିକୁ କାଟି ଦିଅନ୍ତି। ଭଗବାନଙ୍କର ଏପରି ପୁଣ୍ୟମୟୀ କଥା ପ୍ରତି କେଉଁ ଜ୍ଞାନବାନ ମନୁଷ୍ୟ ବା କାହିଁକି ଅଭିରୁଚି ନ ରଖିବ? ଅର୍ଥାତ୍ ପ୍ରକୃତ ଜ୍ଞାନୀମାନେ ନିରନ୍ତର ଭଗବତ କଥାମୃତ ପାନ କରି ସେଥିରେ ମଜ୍ଜି ରହନ୍ତି ଏବଂ ତାର ଫଳସ୍ୱରୂପ ସେମାନଙ୍କର ଜନ୍ମ ମୃତ୍ୟୁର ଆବର୍ତ୍ତନ ସମାପ୍ତ ହୋଇଯାଏ। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ପୁଣ୍ୟତୀର୍ଥକୁ ଆଶ୍ରୟ କଲେ, ସେ ତୀର୍ଥେ ସାଧୁ ସଙ୍ଗ ମିଳେ। ଭକତ ସଙ୍ଗେ ଯେବେ ମିଶେ, ତେବେ ସେ ହରି ରସ ରସେ। ହେ ଋଷିଗଣ, ପ୍ରଥମତଃ ଭଗବତ ଗୁଣାନୁବାଦ ଶୁଣିବାକୁ ଇଚ୍ଛା ହେବା ଆବଶ୍ୟକ। ତା ସହିତ ସେଥିପ୍ରତି ଶ୍ରଦ୍ଧା ବି ରହିବା ଆବଶ୍ୟକ। ଏହାଛଡ଼ା ସନ୍ଥ ମହାପୁରୁଷମାନଙ୍କର ସତ୍ସଙ୍ଗ ଓ ପୁଣ୍ୟ ତୀର୍ଥମାନଙ୍କର ସେବନ ମଧ୍ୟ କରିବା ଆବଶ୍ୟକ। ପୁଣ୍ୟ ତୀର୍ଥମାନଙ୍କର ସେବନ କରିବା ମଧ୍ୟ ଆବଶ୍ୟକ। କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି। ତାହାଙ୍କ ହୃଦେ ହରି ବସେ, ସକଳ କଳସ ସକଳ କଳ୍ମଷ ବିନାଶେ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ, ବେଦେ କହନ୍ତି ମୁନିଜନ। ସାଧୁଜନଙ୍କ ମିତ୍ର ହରି, ଏଣୁ ଭକତଙ୍କୁ ଆବୋରି। ହେଳେ ତାରଇ ଭବ ସିନ୍ଧୁ, ଯେଣୁ ଭକତ ଜନବନ୍ଧୁ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସଜ୍ଜନମାନଙ୍କର ପରମ ସୁହୃଦ୍। ତାହାଙ୍କର ଲୀଳା କଥା ଶ୍ରବଣ ଓ କୀର୍ତ୍ତନ ଉଭୟ ପରମ ପବିତ୍ର। ଭକ୍ତ ଯେତେବେଳେ ତାଙ୍କ ଲୀଳା କଥା ଶୁଣୁଥାଏ, ସେତେବେଳେ ଭଗବାନ ତା ହୃଦୟରେ ବିରାଜମାନ ହୋଇ ତାର ସବୁ ଅମଙ୍ଗଳ ନାଶ କରିଦେବା ସହିତ ତାର ହୃଦୟକୁ ସମ୍ପୂର୍ଣ୍ଣ ନିର୍ମଳ କରିଦିଅନ୍ତି। ଭକତ ଜନ ସେବା ଫଳେ, ଦହନ ହୁଅନ୍ତି ଅମଙ୍ଗଳେ। ତେବେ ସେ ଗୋବିନ୍ଦ ବିଷୟେ, ଭକ୍ତି ଉପୁଜେ ନର ଦେହେ। ତା ଫଳରେ ରଜୋଗୁଣ ଓ ତମୋଗୁଣ ଭାବ ବୃତ୍ତି ଯଥା କାମ, କ୍ରୋଧ, ଲୋଭ ଶାନ୍ତ ହୋଇଯାଏ ଏବଂ ଚିତ୍ତ ଏସବୁରୁ ମୁକ୍ତ ହୋଇ ଶୁଦ୍ଧ ସଦ୍ଗୁଣରେ ଅବସ୍ଥିତ ତଥା ନିର୍ମଳ ହୋଇଯାଏ। ଏହି ପ୍ରକାରେ ଯେବେ ମନ ହୋଇବ ନିର୍ମଳ ପ୍ରସନ୍ନ, ତେବେ ସେ ଭକ୍ତି ଯୋଗ ବଳେ ବିଷ୍ଣୁ ଭକତ ସଙ୍ଗ ମେଳେ। ନିର୍ମଳ ଜ୍ଞାନ ପ୍ରକାଶଇ, ଜନ୍ମ ମରଣ ଆଉ କାହିଁ। ଏହିପରି ଭାବରେ ଭଗବାନଙ୍କର ପ୍ରେମମୟୀ ଭକ୍ତି ବଳରେ ସଂସାରର ସକଳ ଆସକ୍ତି ତୁଟିଗଲେ ହୃଦୟ ଆନନ୍ଦରେ ପୂର୍ଣ୍ଣ ହୋଇଯାଏ ଓ ଭଗବାନଙ୍କର ତତ୍ତ୍ୱ ସ୍ୱତଃ ଅନୁଭବ ହୋଇଯାଏ। ଅଶେଷ ଜନ୍ମ ଗ୍ରନ୍ଥିବନ୍ଧ, ଏଣେ ଛିଣ୍ଡଇ ସର୍ବଦ୍ୱନ୍ଦ୍ୱ। ସର୍ବ ସଂଶୟ ତୁଲେ କର୍ମ, ତୁଟଇ ବିଷ୍ଣୁ ବିଶ୍ୱ ମାୟା ଭ୍ରମ। ଆତ୍ମାରେ ଆତ୍ମାକୁ ଦେଖନ୍ତି, ଜନ୍ମ ମରଣେ ନାହିଁ ଭୀତି। ହୃଦୟରେ ଆତ୍ମସ୍ୱରୂପ ଭଗବାନଙ୍କର ସାକ୍ଷାତକାର ହୋଇଯିବା ମାତ୍ରେ ହୃଦୟର ଗ୍ରନ୍ଥି ଖୋଲିଯାଏ, ସକଳ ସନ୍ଦେହ ତୁଟିଯାଏ ଏବଂ କର୍ମବନ୍ଧନ କ୍ଷୀଣ ହୋଇଯାଏ। ଏଣୁ ପଣ୍ଡିତ ଜନ ଯେତେ ଆନନ୍ଦେ ଭକ୍ତି ଯୋଗ ମତେ, ହରି ବିଷୟ ଦୃଢ଼ ଚିତ୍ତେ ନିତ୍ୟେ ଚିନ୍ତନ୍ତି ଆତ୍ମହିତେ। ଏହା ଫଳରେ ବୁଦ୍ଧିମାନ ଲୋକେ ନିରନ୍ତର ଭାବେ ବଡ଼ ଆନନ୍ଦରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ଭକ୍ତିରେ ମଜ୍ଜିଯାଆନ୍ତି ଓ ପରିମାଣରେ ସେମାନଙ୍କୁ ଆଧ୍ୟାତ୍ମିକ ପ୍ରସନ୍ନତା ମିଳିଥାଏ। ବିଷ୍ଣୁର ମାୟାରୁ ସମ୍ଭୂତ ଆଦି ପ୍ରକୃତି ଜନମାତ, ସେ ସତ୍ତ୍ୱ ରଜ ତମ ଗୁଣ ସୃଷ୍ଟି ପାଳନ ସଂହାରଣ, ଅନାଦି ପରମ ପୁରୁଷ ଏ ତିନି ଗୁଣେ ସେ ପ୍ରକାଶ। ସୃଷ୍ଟି ହୃଦୟେ ବ୍ରହ୍ମା ହୋଇ ପାଳନେ ବିଷ୍ଣୁ ସେ ବୋଲାଇ, ସଂହାର କାଳେ ରୁଦ୍ର ରୂପେ ସୁଖେ ବିହରେ ମୋହ କଳ୍ପେ। ସେ ଶୁଦ୍ଧ ସତ୍ତ୍ୱ ବିଷ୍ଣୁ ଦେହେ ଜନ୍ତୁଙ୍କ ଶ୍ରେୟ ଗୁଣ ବହେ। ପ୍ରକୃତିର ତିନୋଟି ଗୁଣ ହେଉଛି ସତ୍ତ୍ୱ, ରଜ ଓ ତମ। ଏହି ତିନି ଗୁଣ ଧରି ଜଗତର ସ୍ଥିତି, ଉତ୍ପତ୍ତି ଓ ପ୍ରଳୟ ନିମନ୍ତେ ଏକ ଓ ଅଦ୍ୱିତୀୟ ପରମାତ୍ମା ହିଁ ବିଷ୍ଣୁ, ବ୍ରହ୍ମା ଓ ରୁଦ୍ର ଏପରି ତିନି ନାମ ଗ୍ରହଣ କରନ୍ତି। ତଥାପି ମନୁଷ୍ୟର ପରମ କଲ୍ୟାଣ, ଯାହାକି ମୋକ୍ଷ, ତ ସତ୍ତ୍ୱଗୁଣଧାରୀ ଶ୍ରୀହରିଙ୍କ ଦ୍ୱାରା ହିଁ ହୋଇଥାଏ। କାଷ୍ଠ ସଂଯୋଗେ ଧୂମ ଜାତ, ଧୂମରୁ ଅନଳ ସମ୍ଭୂତ, ତ୍ରୟୀ ବିଭାଗ ଏ ପ୍ରମାଣ, ତାମସ ରଜ ସତ୍ତ୍ୱଗୁଣ। ଏଭାବେ ବ୍ରହ୍ମ ପରିମାଣି ଭବସାଗରୁ ତରେ ପ୍ରାଣୀ। କାଠ ହେଉଛି କ୍ଷିତି ବା ମାଟିର ଏକ ବିକାର। କିନ୍ତୁ କାଠ ଅପେକ୍ଷା ଧୂଆଁ ଶ୍ରେଷ୍ଠ ଓ ତା'ଠାରୁ ମଧ୍ୟ ଅଧିକ ଶ୍ରେଷ୍ଠ ହେଉଛି ଅଗ୍ନି। କାରଣ ଅଗ୍ନି ହେଉଛି ବେଦମୟ ଏବଂ ବେଦାନ୍ତ ଯୋଗ ଯଜ୍ଞାଦି ଦ୍ୱାରା ଅଗ୍ନି ସଦ୍ଗତି ପ୍ରଦାନ କରିଥାଏ। ଠିକ୍ ସେହିପରି ତମୋଗୁଣଠାରୁ ରଜୋଗୁଣ ଶ୍ରେଷ୍ଠ ଓ ରଜୋଗୁଣଠାରୁ ସତ୍ତ୍ୱଗୁଣ ଶ୍ରେଷ୍ଠ, କାରଣ ସତ୍ତ୍ୱଗୁଣ ଭଗବତ୍ ଦର୍ଶନ କରାଇଥାଏ। ନିର୍ମଳ ଚେତା ମୁନି ଯେତେ ବିଚାର କରି ଆତ୍ମା ହିତେ, ବିଷ୍ଣୁ ବିଶୁଦ୍ଧ ସତ୍ତ୍ୱ ଜାଣି ଭଜିଲେ ମୋକ୍ଷ ପରିମାଣି। ପ୍ରାଚୀନ ଯୁଗରେ ମହାତ୍ମାମାନେ ନିଜର ମଙ୍ଗଳ ନିମନ୍ତେ ବିଶୁଦ୍ଧ ସତ୍ତ୍ୱମୟ ଭଗବାନ ବିଷ୍ଣୁଙ୍କ ହିଁ ଆରାଧନା କରୁଥିଲେ। ବର୍ତ୍ତମାନ ମଧ୍ୟ ଯେଉଁମାନେ ସେହି ପ୍ରାଚୀନ ମହାତ୍ମାମାନଙ୍କୁ ଅନୁସରଣ କରନ୍ତି, ସେମାନେ ବି କଲ୍ୟାଣ ଭାଜନ ହୁଅନ୍ତି। ତାମସ ରଜ ଗୁଣେ ଯେତେ ଯେ ଭୂତପତି ଏ ଜଗତେ, ସ୍ୱଭାବେ ଘୋର ଭୟଙ୍କର ଏଣୁ ନ ଭଜେ ସାଧୁ ନର। ଅହିଂସା ଶାନ୍ତି ଗୁଣେ ଥାନ୍ତି ହରିଚରଣ ନିତ୍ୟେ ଚିନ୍ତି, ଧନ ସମ୍ପଦେ ଯାର ଇଚ୍ଛା ସେ କରେ ପିତୃ ଭୂତ ଦୀକ୍ଷା। ଯେଉଁମାନେ ଏହି ସଂସାର ସାଗରରୁ ଉଦ୍ଧାର ପାଇବାକୁ ଚାହାନ୍ତି, ସେମାନେ ଘୋର ରୂପଧାରୀ ତମୋଗୁଣ, ରଜୋଗୁଣ, ଭୈରବାଦି ଭୂତପତିମାନଙ୍କୁ ଉପାସନା ନ କରି ସତ୍ତ୍ୱଗୁଣୀ ବିଷ୍ଣୁ ଭଗବାନ ଓ ତାଙ୍କର ଅଂଶ ବା କଳାମାନଙ୍କୁ ହିଁ ଭଜନ କରନ୍ତି। ତା ଫଳରେ ସେମାନଙ୍କର ଚିତ୍ତ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଏ। କିନ୍ତୁ ଯେଉଁମାନଙ୍କର ସ୍ୱଭାବ ରଜୋଗୁଣ ଅଥବା ତମୋଗୁଣୀ, ସେମାନେ ଧନ, ଐଶ୍ୱର୍ଯ୍ୟ ଓ ସନ୍ତାନ କାମନା କରି ଭୂତ, ପିତୃପୁରୁଷ ଓ ପ୍ରଜାପତିମାନଙ୍କୁ ଉପାସନା କରନ୍ତି, କାରଣ ସେମାନଙ୍କର ସ୍ୱଭାବ ମଧ୍ୟ ସେହି ଭୂତାଦିଙ୍କ ସ୍ୱଭାବ ପରି ହୋଇଥାଏ। ସଂସାରେ ବେଦ ଯଜ୍ଞ ଯେତେ ଯୋଗ ସାଧନ କ୍ରିୟା ମତେ, ପରମ ଜ୍ଞାନ ତାମ୍ର ତପ ଆଦି କଠୋର ଯେତେ ଧର୍ମ ସାଧି, ଏ ସର୍ବବିଧି ଧର୍ମ ଯେତେ କରିବ ବିଷ୍ଣୁ ପ୍ରୀତି ଅର୍ଥେ। ଶ୍ରୀକୃଷ୍ଣ ପ୍ରାପ୍ତିରେ ହିଁ ବେଦମାନଙ୍କର ତାତ୍ପର୍ଯ୍ୟ ନିହିତ। ଶ୍ରୀକୃଷ୍ଣ ହିଁ ହେଉଛନ୍ତି ଯଜ୍ଞର ଉଦ୍ଦେଶ୍ୟ। ଶ୍ରୀକୃଷ୍ଣଙ୍କୁ ପାଇବା ନିମନ୍ତେ ହିଁ ଯୋଗ କରାଯାଏ ଏବଂ ଶ୍ରୀକୃଷ୍ଣଙ୍କୁ ପାଇବାରେ ହିଁ ସମସ୍ତ କର୍ମର ପରିସମାପ୍ତି ଘଟିଥାଏ। ଜ୍ଞାନ ଦ୍ୱାରା ବ୍ରହ୍ମସ୍ୱରୂପ ଶ୍ରୀକୃଷ୍ଣଙ୍କୁ ହିଁ ପ୍ରାପ୍ତି କରାଯାଏ। ତପସ୍ୟା ମଧ୍ୟ ଶ୍ରୀକୃଷ୍ଣଙ୍କର ପ୍ରସନ୍ନ କରିବା ନିମନ୍ତେ କରାଯାଏ। ଶ୍ରୀକୃଷ୍ଣଙ୍କ ନିମନ୍ତେ ହିଁ ଧର୍ମ ଅନୁଷ୍ଠାନ କରାଯାଏ ଏବଂ ସକଳ ଗତି ଶ୍ରୀକୃଷ୍ଣଙ୍କଠାରେ ହିଁ ପରିସମାପ୍ତ ହୁଏ। ଏ ତିନି ଗୁଣେ ନାରାୟଣ ସୃଷ୍ଟି ପାଳନ ସଂହାରଣ, ଏ ରୂପେ ଆତ୍ମ ମାୟା କରି ବିଶ୍ୱ ସଂସାରେ ସେ ବିହରି। ସ୍ୱଭାବେ ନିର୍ଗୁଣ ମୁରାରି ଖେଳଇ ତ୍ରିଗୁଣ ଆବୋରି, ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନେ ଜୀବ ନ ଜାଣଇ। ଅଶେଷ ମହିମା ଯେ ଧରେ କିବା ଉପମା ଦେବା ତାରେ। ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପେ ପରକାଶେ, ଅଗ୍ନି ଯେସନ କାଷ୍ଠେ ଥାଇ ସେ ରୂପେ ବିଶ୍ୱ ଆତ୍ମା ସେହି। ଭଗବାନ ଶ୍ରୀକୃଷ୍ଣ ପ୍ରକୃତି ଓ ତାର ଗୁଣମାନଙ୍କୁ ଅତୀତ ସତ, ତଥାପି ନିଜର ଗୁଣମୟୀ ମାୟା ଦ୍ୱାରା ସେ ସର୍ଗର ଆଦ୍ୟ ଭାଗରେ ହିଁ ସଂସାର ରଚନା କରିଛନ୍ତି। ମାୟାର ବିଳାସଭୂତ ଏହି ଗୁଣମାନଙ୍କର ଭିତରେ ରହି ସେ ପରମାତ୍ମା ଗୁଣଯୁକ୍ତ ପରି ଲାଗୁଛନ୍ତି, କିନ୍ତୁ ବାସ୍ତବରେ ସେ ହେଉଛନ୍ତି ପରିପୂର୍ଣ୍ଣ ବିଜ୍ଞାନାନନ୍ଦର ଘନୀଭୂତ ସ୍ୱରୂପ। ଯେପରି ଅଗ୍ନି ବସ୍ତୁତଃ ଏକ ହେଲେ ବି ତାର କାରଣ କାଠ ଜଳିଲେ ହିଁ ଅଗ୍ନି ଦୃଶ୍ୟମାନ ହୁଏ ଏବଂ କାଠର ଆଗରେ ପ୍ରକାର ଭେଦରେ ଅନେକ ରୂପରେ ଦେଖାଯାଏ, ଠିକ୍ ସେହିପରି ବିଶ୍ୱାତ୍ମା ଭଗବାନ ଏକ ଅଦ୍ୱିତୀୟ ହୋଇଥିଲେ ମଧ୍ୟ ବିଭିନ୍ନ ପଦାର୍ଥରେ ବିଭିନ୍ନ ଆକୃତି ଧରି ପ୍ରକାଶିତ ହେଉଛନ୍ତି। ଭୂତ ଇନ୍ଦ୍ରିୟ ମନେ କରି ନିର୍ମିତ ଅଟେ ଭୂତ ଚାରି, ସ୍ୱତନ୍ତ୍ରେ ସେହୁ ଦେହେ ଥାଇ ବିଷୟ ଭୋଗକୁ କରଇ। ସେହି ପରମାତ୍ମା ତାଙ୍କରି ମାୟାରେ ନିର୍ମିତ ଜୀବ ରୂପରେ ରହି ଇନ୍ଦ୍ରିୟ, ପ୍ରାଣ ଓ ଅନ୍ତଃକରଣ ଦ୍ୱାରା ଚତୁର୍ବିଧ ଆହାର ଉପଭୋଗ କରନ୍ତି ଏବଂ ସେହି ଜୀବମାନଙ୍କର ରକ୍ଷଣ କରନ୍ତି। ଏହିପରି ଭାବରେ ନିଜର ଲୀଳା ଦ୍ୱାରା ହିଁ ସେ ପରମାତ୍ମା ସମଗ୍ର ବିଶ୍ୱକୁ ପାଳନ କରନ୍ତି। ଦେବ ତିର୍ଯ୍ୟକ ନର ଆଦି ଯେ ଲୀଳାବତାର ପ୍ରସିଦ୍ଧି, ତହିଁରେ ଅନୁରକ୍ତ ହୋଇ ପାଳଇ ସତ୍ୱ ଗୁଣ ବହି। ଭଗବାନ ହେଉଛନ୍ତି ଏକ। ସେ ହିଁ ରଜୋଗୁଣମାନଙ୍କ ଦ୍ୱାରା ନିଜ ଭିତରେ ସମ୍ପୂର୍ଣ୍ଣ ଜଗତ ଉତ୍ପନ୍ନ କରନ୍ତି ଏବଂ ସତ୍ୱଗୁଣ ଦ୍ୱାରା ସମସ୍ତଙ୍କୁ ପାଳନ ପୋଷଣ କରନ୍ତି। ପୁଣି ସେ ହିଁ ଦେବତା, ପଶୁ, ପକ୍ଷୀ, ମନୁଷ୍ୟ ଆଦି ରୂପରେ ରାମ, କୃଷ୍ଣ ଆଦି ଲୀଳାବତାର ଧାରଣ କରି ଜଗତ ପରମ୍ପରାକୁ ବ୍ୟବସ୍ଥିତ ରୂପରେ ସଞ୍ଚାଳନ କରନ୍ତି। ଜୀବମାନଙ୍କର ପ୍ରତି ଭଗବାନଙ୍କର ଏହା ପରମ ଅନୁଗ୍ରହ ଯେ ତାଙ୍କରି ଅବତାର ଧାରଣ କରି ଲୀଳା ରଚିତମାନ ଗାନ, ଚିନ୍ତନ, ସ୍ମରଣ କଲେ ଜୀବ ତାହାର ବାସ୍ତବିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପରମାତ୍ମାର ସାକ୍ଷାତକାର କରିପାରିବେ। ଭଗବାନଙ୍କର ସବୁ ଲୀଳା ଲୋକମାନଙ୍କର ନିମନ୍ତେ ହିଁ, ଲୋକମାନଙ୍କର ମଙ୍ଗଳ ନିମନ୍ତେ ହିଁ ଅଭିପ୍ରେତ। ସେ ହରି ଚରଣ ପଙ୍କଜ ସୁଜନେ ମନ ଦେଇ ଭଜ, କହଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ପ୍ରଥମସ୍କନ୍ଧେ ନୈମିଷାରଣ୍ୟୋପାଖ୍ୟାନେ ଭଗବତନୁବର୍ଣ୍ଣନಂ ନାମ ଦ୍ୱିତୀୟୋऽଧ୍ୟାୟଃ।